ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବଦଳିଲା ସ୍କୁଲ ସମୟ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ଜିଲ୍ଲାରେ ବିଦ୍ୟାଳୟ ସମୟସୂଚୀକୁ ପରିବର୍ତ୍ତନ କରାଯାଇଛି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ସକାଳ 6:30ରୁ ପାଠପଢ଼ା ଆରମ୍ଭ ହୋଇ ପୂର୍ବାହ୍ନ 10ଟା 30ରେ ଛୁଟି କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କ ନିର୍ଦ୍ଦେଶ ଆଧାରରେ କଟକ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଶିକ୍ଷାନୁଷ୍ଠାନକୁ ଶନିବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟରେ ପାନୀୟ ଜଳ ଏବଂ ଓଆର୍ଏସ୍ ବ୍ୟବସ୍ଥା କରାଯିବା ସହ ଛାତ୍ରଛାତ୍ରୀଙ୍କ ସମସ୍ତ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ବଦଳିଲା ପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ଆଜି ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ବଦଳିଛି ପାଗ, ତାତିରୁ ମିଳିଛି ଆଶ୍ୱସ୍ତି। 4 ଦିନର ଅଗ୍ନି ବର୍ଷା ଖରା ପରେ କୋହଲା ପାଗ ସହ ତଳମୁହାଁ ହୋଇଛି ପାରଦ। ଯଦିଓ ଆର୍ଦ୍ରତାର ମାତ୍ରାକୁ ନେଇ ଗୁଳୁଗୁଳି ଅନୁଭୂତ ହେଉଛି, ତଥାପି ତାପମାତ୍ରା କିନ୍ତୁ 2ରୁ 4 ଡିଗ୍ରୀ ହ୍ରାସ ପାଇଛି। ଭିଜିବ ସାରା ଓଡ଼ିଶା। ଆଜି ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ପଶ୍ଚିମ ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସୃଷ୍ଟ ନିମ୍ନ ଚାପରେଖା ଓ ଗୁରୁଚାପ ପ୍ରଭାବରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଝଡ଼ ପବନ ସହ ଏହି ସମୟରେ 40ରୁ 50 କିଲୋମିଟର ପବନ ବହିବାର ପୂର୍ବାନୁମାନ କରିଛି ବିଭାଗ। ନମ୍ବର 3, ଅଗ୍ନିଶମ ବିଭାଗରେ ସାମିଲ ହେବେ ରୋବୋଟ ଓ ସର୍ଚ୍ଚ କ୍ୟାମେରା। ବୁଡ଼ିଯାଇଥିବା ଲୋକଙ୍କୁ ଠାବ କରିବ ସର୍ଚ୍ଚ କ୍ୟାମେରା। ବିପର୍ଯ୍ୟୟ ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଅଗ୍ନିଶମ ବିଭାଗ ସବୁଠୁ ଆଗରେ ରହିଛି। ତେଣୁ ଅଗ୍ନିଶମ ବିଭାଗ ଏବେ ନୂତନ ଓ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଆପଣାଉଛି। ଏହା ଉଦ୍ଧାର କାର୍ଯ୍ୟରେ ବେଶ୍ ସହାୟକ ହେବ। କିଛି ଦିନ ତଳେ ଅଗ୍ନିଶମ ବିଭାଗରେ କୁକୁର ସାମିଲ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏବେ ରୋବୋଟ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଚ୍ଚ କ୍ୟାମେରା ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ପ୍ରତିଷ୍ଠା ସପ୍ତାହରେ ଏହା ସର୍ବସାଧାରଣରେ ପ୍ରଦର୍ଶିତ କରାଯିବ। ନମ୍ବର 4, ହରଡ଼ ଡାଲି ମହଙ୍ଗା, କ୍ୱିଣ୍ଟାଲ ପିଛା 400 ବଢ଼ିଲା। ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ ପ୍ରଚାର ଜୋର ଧରିଲାଣି। ଏଭଳି ସମୟରେ ଦରଦାମ ଅସ୍ତବ୍ୟସ୍ତ କଲାଣି। ପୂର୍ବରୁ ଅନ୍ୟାନ୍ୟ ସାମଗ୍ରୀର ଦର ଉଚ୍ଚା ଥିବାବେଳେ ଏବେ ବଜାରରେ ହଠାତ୍ ହରଡ଼ ଡାଲି ମହଙ୍ଗା ହୋଇଛି। କ୍ୱିଣ୍ଟାଲ ପିଛା 300ରୁ 400 ଟଙ୍କା ବଢ଼ିଯାଇଛି। ପାଇକାରୀ ବଜାରରେ କିଲୋ ପିଛା ହରଡ଼ ଡାଲି 135ରୁ 153 ଟଙ୍କାରେ ପହଞ୍ଚିଯାଇଛି। ଡାଲି ଦର ବୃଦ୍ଧି ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶେଷତଃ ଓଡ଼ିଶା ଭଳି ରାଜ୍ୟର ସମସ୍ୟା ଅଧିକ, କାରଣ ରାଜ୍ୟରେ ମୋଟ ଡାଲି ଆବଶ୍ୟକତା 9,30,000 ଟନ୍, କିନ୍ତୁ ଏଥିରୁ ମାତ୍ର 70ରୁ 80 ହଜାର ଟନ୍ ଡାଲି ରାଜ୍ୟରେ ଉତ୍ପାଦନ କରାଯାଉଛି। ତେଣୁ ଅବଶିଷ୍ଟ ଡାଲି ପାଇଁ ଓଡ଼ିଶା ଗ୍ରାହକଙ୍କୁ ବାହାର ରାଜ୍ୟ ଏବଂ ବିଦେଶ ବଜାର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେଣୁ ଡାଲି ଦର ବୃଦ୍ଧି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନ କମିଲେ ଓଡ଼ିଶାରେ ଏହା କମିବା ସମ୍ଭାବନା ନଥାଏ। ନମ୍ବର 5, ଯୁଦ୍ଧକୁ ନେଇ ଇସ୍ରାଏଲର ଜନତାଙ୍କ ବିକ୍ଷୋଭ। ଦକ୍ଷିଣ ଗାଜାରୁ ସୈନ୍ୟ ପ୍ରତ୍ୟାହାର କଲା ଇସ୍ରାଏଲ। ଗାଜାରେ କ୍ରମାଗତ ସାଧାରଣ ଜନତାଙ୍କ ମୃତ୍ୟୁ ଏବଂ ଇସ୍ରାଏଲୀ ବନ୍ଧକଙ୍କ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଉପରେ ଚାପ ବଢ଼ି ଚାଲିଛି। ଏହାକୁ ନେଇ ଇସ୍ରାଏଲରେ ସାଧାରଣ ଜନତା ରାସ୍ତାକୁ ଓହ୍ଲାଇଛନ୍ତି। ନିଜର ଦେଶରେ ବିକ୍ଷୋଭ ଓ ଆମେରିକାର ଚାପ ଯୋଗୁଁ ଇସ୍ରାଏଲ ଏବେ ଦକ୍ଷିଣ ଗାଜାରୁ ସୈନ୍ୟ ସଂଖ୍ୟା ହ୍ରାସ କରିବାକୁ ଘୋଷଣା କରିଛି। ଅନ୍ୟପକ୍ଷରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନାକ କହିଛନ୍ତି ଯେ ମାନବିକତା ଦୃଷ୍ଟିରୁ ଇସ୍ରାଏଲ ହମାସ ବିବାଦକୁ ବନ୍ଦ କରାଯିବା ଉଚିତ। ଇସ୍ରାଏଲ ସେନାର ଜଣେ ମୁଖପାତ୍ର ରବିବାର କହିଛନ୍ତି ଯେ ସେନା ଦକ୍ଷିଣ ଗାଜା ଉପତ୍ୟକାରୁ ଅଧିକ ସ୍ଥଳସେନା ପ୍ରତ୍ୟାହାର କରିନେଇଛି ଏବଂ ଆକ୍ରମଣ ଆରମ୍ଭ ହେବାର 6 ମାସ ପରେ ସେଠାରେ କେବଳ ଗୋଟିଏ ବ୍ରିଗେଡ୍ ରହିଛି। ନମ୍ବର 6, ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀ ଫେରି ପାଇବେ ସମ୍ପୂର୍ଣ୍ଣ ଟଙ୍କା। ଲକ୍ଷ ଲକ୍ଷ ଲୋକ ଟ୍ରେନ୍ ଯୋଗେ ସାରା ଦେଶରେ ଯାତ୍ରା କରିଥାନ୍ତି। ଯାତ୍ରୀମାନଙ୍କୁ ଭାରତୀୟ ରେଳବାଇ ଦ୍ୱାରା ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ଅନେକ ଥର ଟ୍ରେନ୍ କୌଣସି କାରଣରୁ ବିଳମ୍ବ ହୁଏ, ଯେଉଁଥିପାଇଁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଟ୍ରେନ୍ ବିଳମ୍ବ ହେଲେ ଭାରତୀୟ ରେଳ ସମ୍ପୂର୍ଣ୍ଣ ଫେରସ୍ତ କରେ, କିନ୍ତୁ ସେ ନେଇ କିଛି ସର୍ତ୍ତ ରହିଛି। ଟ୍ରେନ୍ରେ ଯାତ୍ରା କରୁଥିବା ଅନେକ ଲୋକ ଫେରସ୍ତ ସୁବିଧା ବିଷୟରେ ଜାଣନ୍ତି ନାହିଁ। ଟିକେଟର ସମ୍ପୂର୍ଣ୍ଣ ପରିମାଣ ପାଇବାକୁ ଯାତ୍ରୀଙ୍କୁ ଫେରସ୍ତ ଦାବି କରିବାକୁ ପଡ଼ିବ, ଯେଉଁଥିପାଇଁ ଟିକେଟ୍ ଡିପୋଜିଟ୍ ରସିଦ କିମ୍ବା ଡିଟିଆର୍ ଦାଖଲ କରିବାକୁ ପଡ଼ିବ। ଯାତ୍ରୀମାନେ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍ କିମ୍ବା ଟିକେଟ୍ କାଉଣ୍ଟରରେ ପରିଦର୍ଶନ କରି ଟିଡିଆର୍ ଫାଇଲ୍ କରିପାରିବେ। ତଥାପି ଫେରସ୍ତ ହୋଇଥିବା ଟଙ୍କା ପାଇବାକୁ ଅତି କମ୍ରେ 90 ଦିନ ଲାଗିବ। ନମ୍ବର 7, ସରିଲା ହ୍ୱାଟ୍ସଆପ୍ ଯୁଗ, ଆସୁଛି ଗୁଗୁଲ ସାଟେଲାଇଟ୍ ମେସେଜିଂ ଫିଚର। ବିନା ଇଣ୍ଟରନେଟ୍ରେ ହେବ ଚାଟିଂ।
ମେସେଜିଂ ତଥା ଅନଲାଇନ୍ ଚାଟିଂ ଦୁନିଆରେ ହ୍ୱାଟ୍ସଆପ୍ ହେଉଛି ବହୁଳ ବ୍ୟବହୃତ ଆପ୍। ତେବେ ଇଣ୍ଟରନେଟ୍ ବିନା ହ୍ୱାଟ୍ସଆପ୍ରେ ଚାଟିଂ କରାଯାଇପାରିବ ନାହିଁ। ଅନେକ ଥର ଆପଣ ଏପରି ଅଞ୍ଚଳରେ ଥାଆନ୍ତି ଯେଉଁଠାରେ ନେଟୱାର୍କ କିମ୍ବା ୱାଇଫାଇ ନଥାଏ, ଆଉ ଏହି ସମୟରେ ହ୍ୱାଟ୍ସଆପ୍ ମଧ୍ୟ ଅକାମୀ ହୋଇଯାଏ। ଏଭଳି ପରିସ୍ଥିତିରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଏବେ ଗୁଗୁଲ ପକ୍ଷରୁ ମେସେଜିଂ ଆପ୍ ପାଇଁ ଏକ ନୂଆ ସାଟେଲାଇଟ୍ ମେସେଜିଂ ଫିଚର ଆସୁଛି। ଏହି ଫିଚରରେ ଉପଭୋକ୍ତାଙ୍କ ଗୁଗୁଲ ମେସେଜିଂ ଫିଚର ସିଧାସଳଖ ସାଟେଲାଇଟ୍ କନେକ୍ଟିଭିଟି ସହ ଲିଙ୍କ ହେବ। ଅର୍ଥାତ୍ ଏଥିପାଇଁ ମୋବାଇଲ ଟାୱାରର କୌଣସି ଆବଶ୍ୟକତା ରହିବ ନାହିଁ। ଉପଭୋକ୍ତା ସିଧାସଳଖ ଗୁଗୁଲ ସାଟେଲାଇଟ୍ ମେସେଜିଂ ଟୁଲ୍ ଖୋଲି ମେସେଜ କରିପାରିବେ। ନମ୍ବର 8, ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଘରୋଇ ସ୍କୁଲରେ ନାମ ଲେଖା ପାଇଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଚଳିତ ଶିକ୍ଷାବର୍ଷରେ ଶିକ୍ଷା ଅଧିକାର ଆଇନ ଅନୁସାରେ ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଘରୋଇ ସ୍କୁଲରେ ନାମଲେଖା ଅବଧିକୁ ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ସମ୍ବନ୍ଧରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ଶିକ୍ଷା ଅଧିକାର ଆଇନ ଅନୁସାରେ ଚଳିତ ମାସ 6 ତାରିଖ ଶୁକ୍ରବାର ସୁଦ୍ଧା ଘରୋଇ ବିଦ୍ୟାଳୟଗୁଡ଼ିକରେ ନାମ ଲେଖା ପାଇଁ ଶେଷ ତାରିଖ ଥିଲା। ଯେଉଁ ଘରୋଇ ସ୍କୁଲଗୁଡ଼ିକ ଶିକ୍ଷା ଅଧିକାର ଆଇନକୁ ଅବମାନନା କରି ଘରୋଇ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପଢ଼ିବା ପାଇଁ ସୁଯୋଗ ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 9, ତୃତୀୟ ଥର ରଦ୍ଦ ହେଲା ଭାରତ ପ୍ରଥମ ସେମି କ୍ରାୟୋଜେନିକ୍ ଇଞ୍ଜିନ୍ ରକେଟ୍ ଲଞ୍ଚିଂ। ଭାରତର ପ୍ରଥମ ସେମି କ୍ରାୟୋଜେନିକ୍ ରକେଟ୍ ଲଞ୍ଚିଂ ପୁଣି ଥରେ ରଦ୍ଦ ହୋଇଛି। ପୂର୍ବରୁ ଦୁଇଥର ଏହାର ଲଞ୍ଚିଂ ରଦ୍ଦ ହୋଇସାରିଥିବା ବେଳେ ରବିବାର ତୃତୀୟ ଥର ପାଇଁ ରଦ୍ଦ ହୋଇଛି ଲଞ୍ଚିଂ। ଚେନ୍ନାଇସ୍ଥିତ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ଅଗ୍ନିକୁଲ କସ୍ମସ୍ ରବିବାର ଏପ୍ରିଲ 7ରେ ହେବାକୁ ଥିବା ଲଞ୍ଚିଂକୁ କିଛି ଯାନ୍ତ୍ରିକ ସମସ୍ୟା କାରଣରୁ ରଦ୍ଦ କରିଛି। ଏହା ପୂର୍ବରୁ ଅଗ୍ନିବାଣ SORTEDର ଲଞ୍ଚିଂ ମାର୍ଚ୍ଚ 22ରେ ହେବାର ଥିଲା, କିନ୍ତୁ କିଛି ସମସ୍ୟା କାରଣରୁ ଗୋଟିଏ ଦିନ ପୂର୍ବରୁ ଲଞ୍ଚିଂ ରଦ୍ଦ କରିବାକୁ ପଡ଼ିଥିଲା। ଏହାପରେ ଏପ୍ରିଲ 6ରେ ଲଞ୍ଚିଂ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, ତାହା ମଧ୍ୟ ହୋଇପାରିନଥିଲା। ଆଉ ରବିବାର ମଧ୍ୟ ଲଞ୍ଚିଂ ରଦ୍ଦ ହୋଇଛି। ଏଭଳି ଭାବରେ ତିନି ଥର ଏହାର ଲଞ୍ଚିଂ ବାଧାପ୍ରାପ୍ତ ହୋଇଛି। ନମ୍ବର 10, ଓଡ଼ିଶା ହାଇକୋର୍ଟ ଅନୁବାଦକ ପଦର ପ୍ରିଲିମ୍ସ ରେଜଲ୍ଟ ଘୋଷଣା। ଏପ୍ରିଲ 20ରେ ହେବ ମୁଖ୍ୟ ଲିଖିତ ପରୀକ୍ଷା। ଏପ୍ରିଲ 7ରେ ହୋଇଥିବା ଓଡ଼ିଶା ହାଇକୋର୍ଟର ଅନୁବାଦକ ପଦର ପ୍ରିଲିମିନାରୀ ପରୀକ୍ଷାର ରେଜଲ୍ଟ ଘୋଷଣା ହୋଇଛି। ମୋଟ 79 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆସନ୍ତା 20 ତାରିଖରେ ଏହି ପଦ ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ନେଇ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। କଟକସ୍ଥିତ ଓଡ଼ିଶା ହାଇକୋର୍ଟର କନଭେନସନ ହଲରେ ନିର୍ଦ୍ଧାରିତ ସମୟରେ ଏହି ପରୀକ୍ଷା ହେବ। ପ୍ରଥମ ସିଟିଂରେ ସକାଳ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ ଇଂରାଜୀ ପରୀକ୍ଷା ହେବ। ସେହିପରି ଦ୍ୱିତୀୟ ସିଟିଂରେ ସକାଳ 11ଟାରୁ 1 ପର୍ଯ୍ୟନ୍ତ ଗଣିତ ପରୀକ୍ଷା ହେବ। ତୃତୀୟ ସିଟିଂରେ ଅପରାହ୍ନ 2ଟା 30ରୁ 3ଟା 30 ପର୍ଯ୍ୟନ୍ତ ଜେନେରାଲ ଆୱାରନେସ୍ ଓ ରିଜନିଂ ପରୀକ୍ଷା ହେବ। ପ୍ରାର୍ଥୀମାନେ ନିଜ ନିଜର ଅରିଜିନାଲ ଆଧାର କାର୍ଡ ଓ ଆଡମିଟ୍ କାର୍ଡ ନେଇ ସକାଳ 7ଟା 30ରେ ଧାର୍ଯ୍ୟ ପରୀକ୍ଷା ଭେନ୍ୟୁରେ ପହଞ୍ଚିବେ। ଏପ୍ରିଲ 10 ତାରିଖ ସକାଳ 10ଟା ପରଠାରୁ 20 ତାରିଖ ସକାଳ 7ଟା ମଧ୍ୟରେ ପ୍ରାର୍ଥୀମାନେ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 11, ବିଜେଡିରେ ସାମିଲ ହେଲେ ଗଣେଶ୍ୱର ଓ ଲେଖାଶ୍ରୀ। ଗଣେଶ୍ୱରଙ୍କୁ କେନ୍ଦ୍ରାପଡ଼ାରୁ ମିଳିପାରେ ଟିକେଟ୍। ଏପଟେ ଲେଖାଶ୍ରୀ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ସମୟରେ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଗଣେଶ୍ୱର ବେହେରା। ଲେଖାଶ୍ରୀ ବିଜେପି ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ, ଆଉ ଏବେ ସେ ବିଜେଡିରେ ସାମିଲ ହୋଇ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ସେହିପରି କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଗଣେଶ୍ୱର ବେହେରା ବିଜେଡି ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ହେଉଛି। ଗଣେଶ୍ୱର ବେହେରା ପ୍ରାୟ 4 ଦଶନ୍ଧି ହେଲା କଂଗ୍ରେସରେ ରହିଥିଲେ। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଗତକାଲି ନିଜ ସମର୍ଥକଙ୍କ ସହ ଶଙ୍ଖ ଭବନ ଆସି ବିଜେଡିରେ ସାମିଲ ହୋଇଛନ୍ତି। ଆଉ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟରେ ବିକାଶ ପାଇଁ ବିଜେଡିରେ ଯୋଗ ଦେଇଛି। ନମ୍ବର 12, ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ବିଜୟ, ଦିଲ୍ଲୀ କ୍ୟାପିଟାଲ୍ସକୁ 29 ରନ୍ରେ ହରାଇଲା। ମୁମ୍ବାଇର ୱାଖଡ଼େ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 20ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ 29 ରନ୍ରେ ହରାଇ ଚଳିତ ସିଜିନ୍ରେ ନିଜର ପ୍ରଥମ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଦ୍ୱାରା ରଖାଯାଇଥିବା 235 ରନ୍ର ବିଜୟ ଲକ୍ଷ୍ୟ ଜବାବରେ ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 205 ରନ୍ କରିପାରିଥିଲା। ଦଳ ପକ୍ଷରୁ ଟ୍ରିଷ୍ଟାନ ଷ୍ଟବ୍ସ ମାତ୍ର 25ଟି ବଲ୍ରେ 71 ରନ୍ କରିପାରିଥିବା ବେଳେ ପୃଥ୍ୱୀ ଶାହା 66 ରନ୍ କରିଥିଲେ। ସେହିପରି ଅଭିଷେକ ପୋରେଲ 41 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଗେରାଲ୍ଡ କୋଟଜି ଚାରୋଟି ଓ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇଥିଲେ।